ଘରେ ଏମିତି ଗୋଟାଏ ପରେ ଗୋଟାଏ ନାଟକୀୟ ଘଟଣା ଘଟିଯିବ ବୋଲି କିଏ ଜାଣିଥିଲା?
କୋଉ କଥା କହୁଛ ତମେ?
କୋଉ କଥା ଆଉ, ଏଇ କିଛି ବର୍ଷ ଆଗରୁ ହଠାତ୍ ମୁଁ ତମକୁ ବାହା ହେଇ ଏ ଘରକୁ ବୋହୂ କରି ନେଇ ଆସିଲି। ସେତେବେଳେ ମୁଁ ଯେମିତି ସମସ୍ତଙ୍କୁ ଚମକେଇ ଦେଇଥିଲି, ଏବେ ଆଦି ରିୟାକୁ ବାହା ହେଇ ସେମିତି ଘରକୁ ନେଇ ଆସିଲା ଆଉ ସମସ୍ତଙ୍କୁ ଚମକେଇ ଦେଲା। ଆଦି ରିୟା ନାଟକର ଯବନିକା ପଡ଼ିବା ଆଗରୁ ଆଉ ଗୋଟେ ନାଟକର ପ୍ରଥମ ଦୃଶ୍ୟ ଆରମ୍ଭ ହେଇଗଲା। ହଠାତ୍ ବିଶାଲ ସାକ୍ଷୀକି ବାହା ହେଇ ଏ ଘରକୁ ବୋହୂ କରି ନେଇ ଆସିଲା।
ତମେ ଦେଖିବ ରାଜନ, ସାକ୍ଷୀ ଏ ଘରକୁ ବୋହୂ ହେଇ ଆସିବାଟା ଏ ଘର ପାଇଁ ଭଲ ହବନି।
ମାନେ?
ମାନେଟା ହେଲା, ସାକ୍ଷୀ ଆଖିରେ ମୁଁ ପ୍ରତିଶୋଧର ନିଆଁ ଦେଖିଛି। ତମକୁ ମତେ ନେଇ ଏ ଘରେ ଆଗରୁ ଡିଷ୍ଟର୍ବାନ୍ସ ଚାଲିଥିଲା। ତ ମତେ ଭଲ ପାଇ ବାହା ହେଲା ବୋଲି ଆଜି ଯାଏଁ ତମେ ଭୋଗୁଛ ଆଉ ମୁଁ ବି ଭୋଗୁଛି।
ତାମାନେ ତମେ କ'ଣ କହିବାକୁ ଚାହୁଁଛ, ଆଦି ଆଉ ରିୟା ବି?
ହଁ ରାଜନ, ସେମାନେ ବି ଆମ ପରିକା ଭୋଗିବେ। ଏ ଘରକୁ ବୋହୂ ହେଇ ଆସିଲା ଦିନଠୁ ମୁଁ ଯେମିତି ମନେ ମନେ କୁହୁଳୁଛି, ରିୟା ବି ସେମିତି କୁହୁଳିବ।
ଖାଲି ଆମେ ନୁହେଁ ମିତାଲି, ଏ ଘରେ ମା, କାଶୀ କାକା, ବିଜୟ ଭାଇ ସମସ୍ତଙ୍କ ଆତ୍ମା କୁହୁଳୁଛି।
ଆଉ ସେ ଧୂଆଁକୁ ଫୁଙ୍କି ନିଆଁ କରିବା ପାଇଁ ଖୁଡ଼ି, ବିଶାଲ, ସାକ୍ଷୀ ପ୍ରତ୍ୟେକ ମୁହୂର୍ତ୍ତରେ ଚେଷ୍ଟା କରିବେ।
ତମେ ବ୍ୟସ୍ତ ହୁଅନି ମିତାଲି, କିଛି ହବନି। ଆମେ ସମସ୍ତେ ନିଜ ନିଜର ଭାଗ୍ୟ ନେଇ ଦୁନିଆକୁ ଆସିଛେ। ଯାହା ଭାଗ୍ୟରେ ଯାହା ଥବ ସେଇଆ ହିଁ ହବ।
ଭାଗ୍ୟ, ସବୁ ଭାଗ୍ୟ ବିଜୟ। କପାଳ ଲିଖନ କେ କରିବ ଆନ। ଯାହା ହେଲା ଆଉ ଯାହା ହବ ସବୁ କଥା ଆଗରୁ ବିଧିରେ ଲେଖା ଅଛି ବିଜୟ।
ହଁ କାକା, ସାକ୍ଷୀ ଆଦିକୁ ବାହାଇ ଏ ଘରକୁ ବୋହୂ ହେଇ ଆସିଥାନ୍ତା, କିନ୍ତୁ ଆଦି ପାଇଁ ହେଇପାରିଲାନି। କିନ୍ତୁ ସାକ୍ଷୀ ହଠାତ୍ ବିଶାଳକୁ ବାହାଇ ଏ ଘରକୁ ବୋହୂ ହେଇ ଆସିବାଟା ମୁଁ କାହିଁ ଗ୍ରହଣ କରିପାରୁନି।
ମୁଁ ବି ସହଜରେ ଗ୍ରହଣ କରିପାରୁନି ବିଜୟ। କାହାକୁ ଆମେ ଦୋଷ ଦବା? ରାଜନ ପରେ ଆଦିଟା ବି ସେଇ ଭୁଲ କଲା। ସେଇଭଳି ପରିସ୍ଥିତିକୁ ସହ୍ୟ କରିପାରିବନି ବୋଲି ଭାଉଜ ନିଜର ମାନସିକ ଶାନ୍ତି ପାଇଁ ପୁରୀ ଚାଲିଗଲେ ଜଗନ୍ନାଥଙ୍କ ଆଶ୍ରିତ ହେବା ପାଇଁ। ଆଉ ବିଶାଲ ଆଉ ସାକ୍ଷୀର ବାହାଘର, କାହାକୁ ଦୋଷ ଦେବା? ଦେଖାଯାଉ, ଭଗବାନଙ୍କ ଇଚ୍ଛା।
କାକା, ଆଦି ତ ସେମିତି କିଛି ଭୁଲ କରିନାହାନ୍ତି। ଯାହାକୁ ଭଲ ପାଇଲେ ତାକୁ ବାହା ହେଇକି ଘର ସଂସାର କଲେ। ଲଭ୍ ମ୍ୟାରେଜ୍ ତ ଆଜିକାଲି ବହୁତ କମନ୍ କଥା। ମାନୁଛି ଆମ ଗାଁ ଗହଳିରେ ଲୋକ ଆକୁ ସହଜରେ ଗ୍ରହଣ କରନ୍ତିନି, କିନ୍ତୁ ସହରରେ ତ ଏଇଟା ନୀତିଦିନିଆ ଇନସିଡେଣ୍ଟ।
ସେ ବାଜେ କଥା ବନ୍ଦ କର। ଆଉ କିଏ ଆଉ ଆଦି? ଆଦି ଭିତରେ ଆକାଶ ପାତାଳର ତଫାତ ଅଛି। ଆଦି ସିଂହ ପରିବାର ସଂସ୍କାର ପାଇଁ ବଡ଼ ହେଇଛି। ଭୁଲି ଯାଅନି, ଆମେ ରାଜବଂଶୀୟ। ଆମେ ସହଜରେ କାହା ସାଙ୍ଗେ ବନ୍ଧୁ ବାନ୍ଧୁ ନା। 100 ଥର ଭାବିଲା ପରେ ଯାଇ ଆମେ କାହା ସାଙ୍ଗରେ ବନ୍ଧୁ ବାନ୍ଧୁ। ଆରେ ଏମିତି ବାହାଘର କେବେ କଣ ଆମ ଘରେ ହେଇଥିଲା ନା ହେଇଛି? ଏଇଟା ଗୋଟେ ବାହାଘର ଥିଲା? ଏଇଟା ବାହାଘର ନୁହଁ, ଗୋଟେ ଶକ୍ତ ଚାପୁଡ଼ା ଥିଲା ଆମ ଗାଲରେ। ମୁଁ ତ କହିବି କାକା, ଏଥିରେ ଆମ ଆଦିର କିଛି ଦୋଷ ନାହିଁ। ଆମ ଆଦି ତ ସରଳିଆ ପିଲା, ଏଇ ଝିଅ ହିଁ ତାକୁ ଫସାଇକି ବାହା ହେଇଛି।
ଆରେ ଆରେ, ଆ ଥାଉ ଥାଉ ଥାଉ, ତୁ ପୁରା ମୋ ସାନ ଭଉଣୀଟା, ସବୁଦିନ ଖାଇ ମୁଣ୍ଡିଆ ମାରୁଛୁ, ଆଉ ମୁଣ୍ଡିଆ ମାରିବୁନି କାକା।
ହେଲା ମା, ହେଲା। ପ୍ରତିମା ବୋଉ।
ଆଜ୍ଞା।
ଏବେ ସାନ ଭଉଣୀକି ନେଇ ରୋଷେଇ ଘରକୁ ଯା। ରୋଷେଇ ଘରେ ତାକୁ ରନ୍ଧାବଢ଼ା ଶିଖେଇବୁ, ଘରର ରୀତି ନୀତି ସବୁ କଥା ଶିଖେଇବୁ, ଆଉ ଏମିତି ଶିଖେଇବୁ ଏ ଘର ଯେମିତି ହସ ଖୁସିରେ ପୁରି ଉଠୁ। ଯା ମା।
ଚାଲ। ମାଳ, ଗାଧେଇଛୁ? ଯା, ଅମାର ଘରୁ ଚାଉଳ ନେଇଆ, ଭାତ ବସେଇବା, ଜଲ୍ଦି ଯା। ସିଂଦେଓ ପରିବାରର ପାକଶାଳାକୁ ପରିବାରର କୁଳବଧୂକୁ ମୁଁ ସ୍ୱାଗତ କରୁଛି। ରିୟା, ଘର ବଡ଼ ହଉ କି ଛୋଟ ହଉ, ପ୍ରତ୍ୟେକ ଘରେ ରୋଷେଇ ଘର ହେଉଛି ସବୁଠୁ ବଡ଼ ଆଉ ସବୁଠୁ ପବିତ୍ର। ରୋଷେଇ ଘରେ ଲକ୍ଷ୍ମୀ ରହନ୍ତି। ଏଠି କେତେ ନୀତି ନିୟମରେ ଚଳିବାକୁ ପଡ଼େ, କେତେ ବାରଣ ମାନିବାକୁ ପଡ଼େ, ଛୁଆଁ ଛୁତି, ଆରେ ବାପ ରେ ବାପ, ଜାଣିଛୁ ନା, ଏସବୁ ନ ମାନିଲେ ଲକ୍ଷ୍ମୀ ଛାଡ଼ି ଯାଆନ୍ତି। ଆଉ ମୁଁ ଖାଲି ଗପି ଚାଲିଛି ନା ତୁ କିଛି ଶୁଣୁଛୁ?
ଶୁଣୁଛି ଅପା, କୁହନ୍ତୁ।
ଏଇଟା ଚୁଲା, ଏଥିରେ ରନ୍ଧାଯାଏ। ଦେଖ, ଏଇଟା ହଉଛି କବୋର୍ଡ, ଆ ଭିତରେ ସବୁ ରାସନ ଅଛି। ଏଇଟା ମାଇକ୍ରୋଓଭନ, ଏଇଟା ଗ୍ରାଇଣ୍ଡର, ଏଇଠି ସବୁ ପରିବା ରହୁଛି। ଆଉ ସେଇଠି କ'ଣ ହେଲା, ଅନ୍ୟମନସ୍କ ଅଛୁ? ରୋଷେଇ ଶିଖିବାକୁ ଇଚ୍ଛା ନାହିଁ? ନାଇଁ?
ନାଇଁ ଅପା, ସେମିତି କିଛି ବି ନାହିଁ।
ତାହେଲେ କେମିତି?
ଆପଣ ବୋଧେ ଭୁଲି ଯାଉଛନ୍ତି ମୁଁ ଆପଣଙ୍କୁ କିଛି କହିଥିଲି।
ଭୁଲି ଯାଉଛି? କୋଉ କଥା?
ଆମର ଏଠି ରହିବାର ନାହିଁ ଅପା। ଆପଣ ବୋଧେ ଭୁଲି ଯାଉଛନ୍ତି ମୁଁ ଆପଣଙ୍କୁ କହିଥିଲି।
ହଁ, ତୁ ମୋତେ କହିଥିଲୁ, ମୁଁ ଭୁଲି ଯାଇଥିଲି। ହେଲେ କାହିଁକି ଏଠି ରହିବୁନି ସେ କଥା କହିନଥିଲୁ। ରିୟା, କାଲି ବୋହୂ ହେଇକି ତୁ ଏ ଘରେ ପାଦ ଦେଲୁ, ଆଉ ଆଜି କହୁଛୁ ତୋର ଏଠି ରହିବାର ନାହିଁ। ପରେ ଆଦି କୋଉଠି ସେଟଲ୍ ହେବେ, ତୁ ସେଠିକି ଯିବୁ, ସେଇଟା ତ ଅଲଗା କଥା। କିନ୍ତୁ ଏଠିକି ଆସୁ ଆସୁ ତୁ ତ କହୁଛୁ ଚାଲିଯିବୁ ବୋଲି।
ଅପା।
ହଁ, କହ।
ଅପା, ଏଠି ନ ରହିବା ଡିସିସନ୍ ମୋର, ଏଥିରେ ତାଙ୍କର କିଛି ବି ଭୁଲ ନାହିଁ। ମୁଁ ଏ ଗାଁରେ ଗୋଟେ ମୁହୂର୍ତ୍ତ ବି ରହିପାରିବିନି।
ରିୟା ଗାଁ ପରିବେଶରେ ଚଳିପାରିଲା ଭଳିଆ ଝିଅ ନୁହଁ। 2 ଦିନ ବୋଲି କହିକି ଯାଇଥିଲା, ଏବେ 3 ଦିନ ହେଇଗଲାଣି। କିନ୍ତୁ ମୋତେ ଗୋଟେ କଥା ଖୁସି ଲାଗୁଛି, ରିୟା ତା ଜୀବନ କାଳ ଭିତରେ କୌଣସି ପୁଅ ପିଲାକୁ ମୁହଁ ଉଠେଇକି ଦେଖିନଥିଲା। ଆଦି ହେଉଛି ତାର ପ୍ରଥମ ଆଉ ଶେଷ। ଯାହାକୁ ସେ ହୃଦୟ ଦେଇକି ଭଲ ପାଇଲା, ତାକୁ ସେ ଜୀବନ ସାଥୀ ରୂପରେ ପାଇଲା। ହେଲେ ଗୋଟେ କଥା
ମୁଁ ବୁଝିପାରୁନି, ବୋହୂ ହେଇକି ଏ ଘରକୁ ଆସୁ ଆସୁ ତୁ ଯିବା କଥା କାହିଁ ଭାବୁଛୁ? ବାପା ମା, ସାଙ୍ଗସାଥି, ଘରଦ୍ୱାର ଏସବୁକୁ ଛାଡ଼ି ଶାଶୁ ଘରେ ଆସି ଚଳିବା ଗୋଟେ ଝିଅ ପାଇଁ ବହୁତ କଷ୍ଟର କଥା।
ମୁଁ ମାନୁଛି, କିନ୍ତୁ ଆମକୁ ଭଲ ଲାଗେନି ବୋଲି ଆମେ ସଂସାର ନିୟମକୁ ପଛରେ ପକେଇଦେବା, ଏଇଟା କ'ଣ ଠିକ୍?
ସେ କଥା ନୁହେଁ ଅପା।
ତାହେଲେ କୋଉ କଥା? କ'ଣ ପାଇଁ ଏ ଘରକୁ ଆସୁ ଆସୁ ତୁ ଏମିତି ଛାଟି ପିଟି ହେଇ ଯିବା କଥା କହୁଛୁ? କ'ଣ ହେଇଛି ରିୟା? ମତେ କହିବୁନି ତ କାହାକୁ କହିବୁ?
ମୋତେ କ୍ଷମା କରନ୍ତୁ ଅପା, ଏ ଟପିକ୍ ପ୍ଲିଜ୍ ବନ୍ଦ କରନ୍ତୁ। ନିହାତି କିଛି ବ୍ୟକ୍ତିଗତ କାରଣ ଥିବାରୁ ମୁଁ ଏ ଗାଁରେ ରହିପାରିବିନି। ଆପଣ ମୋତେ ଯେତେ ପଚାରିଲେ ବି ମୁଁ ଆର ଉତ୍ତର ଦେବିନି।
ଠିକ୍ ଅଛି, ତୁ ଯଦି ଉତ୍ତର ଦେବାକୁ ଚାହୁଁନୁ ତାହେଲେ ଉତ୍ତର ନ ଦେ। ତତେ ଜୋର କରି ପଚାରିଲି ବୋଲି ମୋତେ ଭୁଲ ବୁଝିବୁନି। ଆଉ କେବେ ଏ ପ୍ରଶ୍ନ ତତେ ପଚାରିବିନି।
ଅପା, ରାଗିଗଲେ ନା? ମଣିଷ ଜୀବନରେ ଏମିତି କିଛି ସତ୍ୟ ଥାଏ ଯାହାକୁ ମଣିଷ ଏକାକିନୀ ବଞ୍ଚିବାକୁ ପଡ଼ିଥାଏ। ସେ ଯେତେ ଚେଷ୍ଟା କଲେ ବି ତାକୁ କାହା ସାଙ୍ଗରେ ବାଣ୍ଟି ପାରେନି ଅପା।
ଠିକ୍ ଅଛି, ତୁ ଯଦି ଏ ପ୍ରଶ୍ନର ଉତ୍ତର ଦେବାକୁ ଚାହୁଁନୁ ତାହେଲେ ମୁଁ ତତେ କେବେ ଏ ବିଷୟରେ ପଚାରିବିନି। ଏ ପ୍ରଶ୍ନ ସିନା ତତେ ପଚାରିବିନି, ହେଲେ ଗୋଟେ କଥା ନିଶ୍ଚୟ କହିବି। ତୁ ଯେଉଁ ପରିସ୍ଥିତିରେ ଘରକୁ ବୋହୂ ହେଇକି ଆସିଲୁ, ସେଥିରେ ଏ ଘର ଲୋକ ବିଶେଷ ଖୁସି ନୁହନ୍ତି। ଏଇ ଘରେ ଏଇ ପରିବାରରେ ରହି ତୁ ଯଦି ସେମାନଙ୍କର ମନ ଜିତି ପାରିଥାନ୍ତୁ, ତାହେଲେ ହୁଏତ ସେମାନେ ତାଙ୍କର ଦୁଃଖ ଭୁଲି ଯାଇଥାନ୍ତେ। ତୁ ଏଠୁ ହଠାତ୍ ଚାଲିଗଲେ ସେମାନଙ୍କ ପାଇଁ କଟା ଘାରେ ଚୂନ ଲାଗିଲା ଭଳିଆ ହେବ। ହଁ, ଆଉ ଗୋଟେ କଥା, ଗାଁ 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 ଜୀବନକୁ ଯିଏ ଥରେ ଭଲ ପାଇଛି, ସେ ସହରର ଧାଁ ଦୌଡ଼ ଜୀବନକୁ କେବେ ଗ୍ରହଣ କରିପାରିବନି। ତୁ ଯଦି ଏଇ ଗାଁରେ କିଛି ଦିନ ରହିବୁ, ତାହେଲେ ଦେଖିବୁ ଏଇ ଗାଁ ବି ତତେ ବହୁତ ଭଲ ଲାଗିବ। ଏଇ ଥାଉ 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 ଥାଉ, ମତେ କ'ଣ ମୁଣ୍ଡିଆ ମାରୁଛୁ? ମୁଁ କ'ଣ ତୋ ପାଇଁ ନୂଆ ଲୋକ?
ହାଇ ସାକ୍ଷୀ।
ଭାଉଜ, ଆଗରୁ ମୁଁ ଏ ଘରେ ବେସରକାରୀ ଭାବରେ ରୋଷେଇ ଘରେ ତମକୁ ରୋଷେଇ କରିବା ପାଇଁ ସାହାଯ୍ୟ କରୁଥିଲି, କିନ୍ତୁ ଏବେ ସରକାରୀ ଭାବରେ ସାହାଯ୍ୟ କରିବି।
ହଁ, ସବୁ କଥା ଠିକ ଯେ, କିନ୍ତୁ ଗୋଟେ ଭୁଲ ରହିଗଲା। ଏବେ ମୁଁ ତୋର ଭାଉଜ ନୁହେଁ, ମୁଁ ତୋର ଅପା।
କାହିଁକି? ଜମା ନୁହଁ। ଆଗରୁ ତମେ ମୋର ଯୋଉ ଭାଉଜ ହେଇକି ଥିଲ, ଏବେ ବି ସେଇ ଭାଉଜ ହେଇକି ହିଁ ଅଛ।
ଆଚ୍ଛା।
ହଁ। ଆଚ୍ଛା ଭାଉଜ, କହିଲ ଆଜି କ'ଣ କ'ଣ ରୋଷେଇ ହବ?
ଆମେ ରିୟାକୁ ପଚାରିବା ତାକୁ କ'ଣ ଭଲ ଲାଗେ।
ଶୁଣ ଶୁଣ ଶୁଣ, ମୁଁ ଚାଉଳ ନେଇକି ଆସିବି।
ନାଇଁ, ଚାଉଳ ପାଇଁ ତ ମାଳ ଯାଇଛି।
ଶୁଣ, ପନିପରିବା ଘରେ କ'ଣ କ'ଣ ଅଛି?
ରିଷ୍ଟ ଖଣ୍ଡନ ପାଇଁ ଏବେ ଆସି ପୁରୋହିତ ପହଞ୍ଚିଯିବେ ବିଜୟ। ଆଦିକୁ ସେ ଝିଅ ସାଙ୍ଗରେ ବସେଇ ପୂଜାପାଠ ଆମକୁ ସାରିବା ପାଇଁ ପଡ଼ିବ।
କାକା, ସେ ଝିଅ ନୁହଁ, ଗୋଟେ ଝଡ଼। ଘରେ ପଶୁ ପଶୁ କୂଳ ଠାକୁରଙ୍କ ଦୀପ ଲିଭିଗଲା।
ତା ସାଙ୍ଗରେ ଠାକୁରଙ୍କ ସାମ୍ନାରେ ବସି ପୂଜା କରିବାକୁ ମୋର ଆତ୍ମା ଚାହୁଁନି।
ବିଜୟ, ଆଦିର ମଙ୍ଗଳ ପାଇଁ ଆମକୁ ଏସବୁ କରିବା ପାଇଁ ପଡ଼ିବ।
ସବୁ ଠିକ୍ ଯେ କାକା, ହେଲେ ମୁଁ ସେ ଝିଅଟା କଥା ହିଁ ଭାବୁଛି। ଗୋଟିଏ ଛାତ ତଳେ ଆମେ ସମସ୍ତେ ତାକୁ ବରଦାସ୍ତ କେମିତି କରିବା? ତାକୁ ନେଇ ସାରା ଜୀବନ ଚଳିବା କେମିତି?
ସ୍ୱାଭିମାନ, ଏଇ ସ୍ୱାଭିମାନ।